Hello everyone, welcome to my channel PS Star Tutorial. ମୁଁ ଆଜି +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି ଏଇ ଭିଡ଼ିଓଟିକୁ। ଆଜି ଆମେ ଆଲୋଚନା କରିବା ପତାକା ଉତ୍ତୋଳନର ସର୍ଟ ଟାଇପ୍ ଗୁଡ଼ିକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏ ଭିଡ଼ିଓଟିକୁ। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆମର ହେଲା, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947, 26 ଜାନୁଆରୀ 1950। ତ ଆମର ଆନ୍ସର୍ଟି ହେଉଛି 14 ଅଗଷ୍ଟ 1947। ସେକେଣ୍ଡ କ୍ୱେଶ୍ଚିନ୍ଟି ଆମର ହେଲା, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟ ଚୌଧୁରୀ, ରାୟ ବାହାଦୁର, ରାୟ ସାହେବ, ରାୟ ମହାପାତ୍ର। ଆମର ଆନ୍ସର୍ଟି ହେଉଛି ରାୟ ବାହାଦୁର। ଥାର୍ଡ଼ କ୍ୱେଶ୍ଚିନ୍ଟି ହେଲା, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ବନ୍ଧୁକ ଗୁଳି ରୂପେ, ସୁତୀକ୍ଷ୍ଣ ଶର ରୂପେ, ସୁତୀକ୍ଷ୍ଣ ଶଳାକା ରୂପେ, ସୁତୀକ୍ଷ୍ଣ ଛୁରିକା ରୂପେ। ତ ଆନ୍ସର୍ଟି ହେଉଛି ସୁତୀକ୍ଷ୍ଣ ଶଳାକା ରୂପେ। ଫୋର୍ଥ କ୍ୱେଶ୍ଚିନ୍ଟି ହେଲା, ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ, ହୋ ହାଲ୍ଲା। ତ ଆନ୍ସର୍ଟି ଆମର ହେଇଯିବ କୋଳାହଳ। ଫିଫ୍ଥ କ୍ୱେଶ୍ଚିନ୍ଟି ହେଲା, ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ, ଅଜୟ, ସଞ୍ଜୟ, ମୃତ୍ୟୁଞ୍ଜୟ। ତ ଆନ୍ସର୍ଟି ଆମର ହେଇଯିବ ବିଜୟ। ସିକ୍ସ କ୍ୱେଶ୍ଚିନ୍ଟି ହେଲା, କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଭେଲଭେଟ୍ ବାକ୍ସ, ଡ୍ରୟର ଚେଷ୍ଟ, ଚାବି ଲେନ୍ଥା, ସନନ୍ଦପତ୍ର। ତ ଆମର ଆନ୍ସର୍ଟି ହେଇଯିବ ଡ୍ରୟର ଚେଷ୍ଟ। ଆମ ସେଭେନ୍ କ୍ୱେଶ୍ଚିନ୍ଟି ହେଲା, ରାୟବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ଅଜୟ, ଅକ୍ଷୟ, ବିଜୟ, ଅରୁଣ। ତ ଆମର ଆନ୍ସର୍ଟି ହେଇଯିବ ଅରୁଣ। ଏଇଟ୍ କ୍ୱେଶ୍ଚିନ୍ଟି ହେଲା, କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ସନନ୍ଦପତ୍ର, ମେଡ଼ାଲ, ଫଟୋଗ୍ରାଫ, ଭେଲଭେଟ୍ ବାକ୍ସ। ତ ଆମର ଆନ୍ସର୍ଟି ହେଇଯିବ ସନନ୍ଦପତ୍ର। ଏବେ ନାଇନ୍ କ୍ୱେଶ୍ଚିନ୍ଟି ହେଲା, ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925, 1927, 1929, 1923। ତ ଆମର ଆନ୍ସର୍ଟି ହେଇଯିବ 1923। ଏବେ ଆମର ଟେନ୍ଥ କ୍ୱେଶ୍ଚିନ୍ଟି ହେଲା, କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଚୌରି ଚୌରା, ଜାଲିଆନାୱାଲାବାଗ, ୱାର୍ଦ୍ଧା, ସାବରମତୀ। ତ ଆମର ଆନ୍ସର୍ଟି ହେଇଯିବ ଚୌରି ଚୌରା। 11 କ୍ୱେଶ୍ଚିନ୍ଟି ହେଲା, ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପବିତ୍ରତା, ମହନୀୟତା, ସ୍ୱାଧୀନତା, ମାନବିକତା। ତ ଆମର ଆନ୍ସର୍ଟି ହେଇଯିବ ସ୍ୱାଧୀନତା। 12 କ୍ୱେଶ୍ଚିନ୍ଟି ହେଲା, ରାୟବାହାଦୁର ଅରୁଣଙ୍କୁ କେଉଁଥିରେ ଆଘାତ କରିଥିଲେ? ବନ୍ଧୁକ, ଲାଠି, ବୁଟ୍, ଚାବୁକ। ତ ଆମର ଆନ୍ସର୍ଟି ହେଇଯିବ ଚାବୁକ। 13 କ୍ୱେଶ୍ଚିନ୍ଟି ହେଲା, ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ଅପର୍ଣ୍ଣା, ସୁପର୍ଣ୍ଣା, ସୁକନ୍ୟା, ଋତୁପର୍ଣ୍ଣା। ତ ଆମର ଆନ୍ସର୍ଟି ହେଇଯିବ ଅପର୍ଣ୍ଣା। 14 କ୍ୱେଶ୍ଚିନ୍ଟି ହେଲା, କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରୁଥିଲେ? ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ, ଶ୍ରୀ ଚୈତନ୍ୟ। ଆମର ଆନ୍ସର୍ଟି ହେଇଯିବ ଶ୍ରୀରାମଚନ୍ଦ୍ର। 15 କ୍ୱେଶ୍ଚିନ୍ଟି ହେଲା, ଜନତାଙ୍କ ଫ୍ଲାଗ ଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? National Jack, Federal Jack, Union Jack, States Jack. ଆମର ଆନ୍ସର୍ଟି ହେଇଯିବ ୟୁନିୟନ୍ ଜ୍ୟାକ୍। 16 କ୍ୱେଶ୍ଚିନ୍ଟି ହେଲା, ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଘଣ୍ଟଧ୍ୱନି, ଶଙ୍ଖଧ୍ୱନି, ପୂଜା ଆଳତି, ହୁଳହୁଳି। ତ ଆମର ଆନ୍ସର୍ଟି ହେଇଯିବ ଶଙ୍ଖଧ୍ୱନି। 17 କ୍ୱେଶ୍ଚିନ୍ଟି ହେଲା, ହେମାମାଳି କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? 15, 20, 25, 22। ତ ଆମର ଆନ୍ସର୍ଟି ହେଇଯିବ 25। 18 କ୍ୱେଶ୍ଚିନ୍ଟି ହେଲା, ରାତିସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ସ୍ୱାଧୀନତା ଆନ୍ଦୋଳନ, ଜନତାଙ୍କ ଉତ୍ସବ, ମୁକ୍ତି ସଂଗ୍ରାମ, ସ୍ୱାଧୀନତା ଉତ୍ସବ। ତ ଆମର ଆନ୍ସର୍ଟି ହେଇଯିବ ସ୍ୱାଧୀନତା ଉତ୍ସବ। 19 କ୍ୱେଶ୍ଚିନ୍ଟି ହେଲା, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଆଈଙ୍କୁ, ଜେଜେଙ୍କୁ, ଭାଇଙ୍କୁ, ବିଦ୍ରୋହୀଙ୍କୁ। ତ ଆମର ଆନ୍ସର୍ଟି ହେଇଯିବ ଜେଜେଙ୍କୁ। 20 କ୍ୱେଶ୍ଚିନ୍ଟା ହେଲା, ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପର୍ଣ୍ଣାକୁ, ହେମାମାଳିକୁ, ଅରୁକୁ, ବିଜୁକୁ। ତ ଆମର ଆନ୍ସର୍ଟି ହେଇଯିବ ବିଜୁକୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। Thanks for watching.